ମୁଁ ବହୁତ ବଡ଼ ବଡ଼ ଜାଗାରେ ଶୋ କରିବାକୁ ଯାଇଛି, ଡରି ଯାଇଛି। ଭାବିଲି ମୁଁ ତ ଦୁବାଇ ଯାଉଛି, ହିନ୍ଦୀ ଗୀତ କିଛି ରେଡ଼ି କରିନି, କାଳେ ମୋତେ କ'ଣ ମାଗିଦେବେ। ଯେମିତି ମୁଁ ଡରିକି ଅଛି, ମୁଁ କଷ୍ଟ୍ୟୁମ୍ ରୁମ୍ରେ କଷ୍ଟ୍ୟୁମ୍ ପିନ୍ଧୁଛି, ୟା ପରେ ମୋର ଶୋ ଯିବ, ଟିକେ ନର୍ଭସ୍ ଅଛି। ଗୋଟେ ଗୋଷ୍ଠୀ ପଶି ଆସିଲେ, ଫିମେଲ୍ ଦଳଟେ, ଭାଉଜମାନେ ସବୁ, ଭାଉଜ ମାଉସୀ ସବୁ ପଳେଇ ଆସିଲେ। ଦାଦା ନମସ୍କାର, ଦାଦା ନମସ୍କାର। ମୁଁ କହିଲି ନମସ୍କାର। ଆଗ କଞ୍ଚା ହଳଦୀ ଗାଇବେ। ସେ କହୁଛି ନାଇଁ ନାଇଁ ନାଇଁ, ଆଗ ନୀଳ ନୟନ ଗାଇବେ। ସେ କହୁଛି ନାଇଁ ନାଇଁ, ରେ ମନଟା ଗାଇବେ, ରେ ମନଟା କିନ୍ତୁ ଗାଇବେ। ଦେଖନ୍ତୁ ଦାଦା ମୋର ଫେଭରେଟ୍। ମୁଁ ସେ ରିଲାକ୍ସ ହେଇଗଲି। ମୁଁ ନାଇଁ ନାଇଁ, ଏଠି ଦାଦାର କାମ ଚାଲିବ।
ଏଠି କେବଳ ରୋମାଣ୍ଟିକ ଗୀତ, ସିଏ ବି
ରୋମାଣ୍ଟିକ ଗୀତ ବି ମୁଁ ବହୁତ କରିଛି।
ବହୁତ କରିଛନ୍ତି, ୟେସ୍।
ତା ଭିତରୁ କିଛି ବଡ଼ ବଡ଼ ରୋମାଣ୍ଟିକ, ଯେମିତି ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେହି ନୀଳ ନୟନା, ତୁ କି ସେହି ନୀଳ ନୟନା। ଆଉ ଗୋଟେ ଇରଫାନ, ମହମ୍ମଦ ଇରଫାନକୁ ନେଇ ପାଖରେ ଥିଲେ ସେ ଭାରି ଭଲ ଲାଗେ, ଦୂରେ ଗଲେ କାଇଁ ଖୋଜୁଛୁ ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ।
ରେ ମନ, ମାନେ ଖାଲି ଆଣ୍ଡ ମହମ୍ମଦ ଇରଫାନ ବୋଧେ ଏଇ ଗୀତ ଗାଇଲା ପରେ ବଲିଉଡରେ ବେଶୀ ପରିଚିତ ହେଲେ।
ସେ ନାଇଁ, ସେ ତ ବହୁତ ବଡ଼ ଇଏ, କିନ୍ତୁ ମୋ ଭାଗ୍ୟ ଯେ ମୁଁ ତାଙ୍କମାନଙ୍କ ସହିତ ଏବଂ ଆମର ବହୁତ ରୋମାଣ୍ଟିକ ଗୀତ ନୂଆ ପିଲା ହିସାବରେ ସତ୍ୟଜିତ ସହିତ ଯେଉଁ ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କିଏ ଅବିର ବୋଳେ, ଏତେ ରଙ୍ଗ ସାଥୀ ଥିଲା କୋଉଠି। ବାବୁସାନ ବି ମୋର ଗାଇଛି ଯେଉଁ ମୌଲା ମୌଲା, ସେଟା ହେଉଛି ହାଲକା ହାଲକା ତୋର ମିଠା ଛୁଆଁରେ ହଲଚଲ ହେଲି ମୁଁ ପ୍ରିୟାରେ, ଗୁନ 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 ଗାଏ ନିଦ ଚୋରାଏ ପାଉଜି ତୋ ଗୋରା ପାଦରେ ହୋ ମୌଲା ମୌଲା ମେରେ ମୌଲା।
ମୌଲା